ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତମର ସେକେଣ୍ଡ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର first semester math honours classes ସରିଗଲାଣି, ତ ସେମାନଙ୍କର ସେକେଣ୍ଡ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ସେକେଣ୍ଡ ସେମିଷ୍ଟାର ତୁମର ଦୁଇଟି ପେପର ଅଛି, ଗୋଟେ ରହିଲା କୋର୍ 3, ଗୋଟେ ରହିଲା କ'ଣ ପିଲେ ତୁମର କୋର୍ 3, ଆଉ ଗୋଟେ ରହିଲା ତୁମର କୋର୍ 4, ହେଲା। ତ ଦୁଇଟା ପେପରର କ୍ଲାସେସ୍ ଆମର ଚ୍ୟାନେଲରେ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଗଲାଣି, ମୁଁ ସମସ୍ତଙ୍କୁ କହିବି ଫଟାଫଟ ଆସି ଗ୍ରୁପ୍ରେ ଜଏନ୍ ହେଇଯାଅ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ ଆମର 300 ରୁପିସ୍ ନିଆହେଉଛି। ତ ଟୋଟାଲ ତୁମର 600 ରୁପିସ୍ରେ କୋର୍ 1, କୋର୍ 3 ଆଉ କୋର୍ 4 କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ detail class, note, selection question, everything ତୁମକୁ ପ୍ରୋଭାଇଡ଼ କରିଦିଆହେବ, ବୁଝିପାରିଲ? ତୁମେ ଆରାମସେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ତା ସହିତ ତୁମର ଯଦି ଜି ଫିଜିକ୍ସ ରହିଲା, ଜି କେମିଷ୍ଟ୍ରି ରହିଲା, ତ ସେଇ ପେପର ମଧ୍ୟ ପଢ଼ା ହେଉଛି, ବୁଝିପାରିଲ? ତ ଜମା ଟେନସନ୍ ନେବା ଦରକାର ନାହିଁ, ଘରେ ବସ, ସବୁ ଜିନିଷର detail class, note, selection question, everything ତୁମକୁ ଆଭେଲେବଲ୍ ହେଇଯିବ, ହେଲା। ତୁମକୁ ଆଉ ବାହାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ଅପର ବାଉଣ୍ଡ ବିଷୟରେ। କ'ଣ ପିଲେ ତୁମର ଅପର ବାଉଣ୍ଡ ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ଅପର ବାଉଣ୍ଡ କାହାକୁ କହନ୍ତି, ସୁପ୍ରିମମ୍ କାହାକୁ କହନ୍ତି, ଇନଫିମମ୍ କାହାକୁ କହନ୍ତି, ତ ତା ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ତ ଟପିକ୍ ଦେଖ ପିଲେ, ବହୁତ ଇଣ୍ଟରେଷ୍ଟିଂ ଅଛି, ଟିକେ ଧ୍ୟାନ ସେ ବୁଝ। ଯଦି ତୁମେ ସିରିୟଲି ସବୁ ସିକ୍ୱେନ୍ସିଆଲି ବୁଝୁଛ, ଯଦି ତୁମେ ଦେଖିବ, ତୁମେ ଆରାମସେ ସବୁ ଜିନିଷ ଡିଟେଲ୍ସରେ ବୁଝିପାରିବ, ତୁମର କିଛି ଅସୁବିଧା ହେବନି। କାହିଁକି ଦେଖ, ଯେଉଁ ତୁମର କ'ଣ ଅଛି, ରିଏଲ୍ ଆନାଲିସିସ୍ ଯେଉଁ ପେପର ଅଛି, କମ୍ପ୍ଲିଟଲି ଥିଓରିଟିକାଲ ଅଛି। କ'ଣ ଅଛି ପିଲେ? ଥିଓରିଟିକାଲ କହିପାରିବ, କନସେପଚୁଆଲ କହିପାରିବ। ତ ସବୁ ଜିନିଷ ଯଦି ଡିଟେଲ୍ସରେ ବୁଝିଯିବ, ତାହେଲେ ଯାଇକି ଆରାମସେ ବୁଝିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଟିକେ ବୁଝିବା, ହେଲା। ତ ୟାକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ କରିବି, ତାପରେ ତୁମେ ଆରାମସେ ବୁଝିପାରିବ ସେଇଠି, ହେଲା। ତ ଦେଖ ପିଲେ, ବାଉଣ୍ଡେଡ୍ କାହାକୁ କହନ୍ତି, ଅନବାଉଣ୍ଡେଡ୍ କାହାକୁ କହନ୍ତି, ସବୁ ଜିନିଷ ଆମେ ବୁଝିବା, ଠିକ୍ ଅଛି? ତ ଫାର୍ଷ୍ଟ ଦେଖ ପିଲେ, କ'ଣ କହିଛି, ହେଲା। Let S be any subset of real number, ହେଲା। ତ S ଗୋଟେ କ'ଣ ସବସେଟ୍ କାହାର? Real number. ତ ଆମେ ଦେଖ ରିଏଲ୍ ଆନାଲିସିସ୍ ବିଷୟରେ ପଢ଼ିବା, ତ ସବୁବେଳେ ଆମେ ରିଏଲ୍ ସେଟ୍କୁ ନେବା। କାହାକୁ ନେବା? ରିଏଲ୍ ସେଟ୍କୁ ନେବା, ବୁଝିପାରିଲ ପିଲେ? ହେଲା। ତ S ଗୋଟେ ସେଟ୍, ହେଲା। ତ S ଗୋଟେ କ'ଣ ପିଲେ ତୁମର ସେଟ୍, S ହେଉଛି ଗୋଟେ ସେଟ୍। ଭାବିନେ ଏଇଟା ଗୋଟେ ମୁଁ ଗୋଟେ ସେଟ୍ ନେଇଛି, ହେଲା। ତ S କାହାର subset? S is a subset of R. S is a subset of R, ହେଲା। S କାହାର subset? Set of real number ଗୋଟେ ସବସେଟ୍, ହେଲା। କିଛି ବି ହେଇପାରେ ଭ୍ୟାଲୁ, ହେଲା। Then a real number m, ହେଲା, is called upper bound of S, ହେଲା। କ'ଣ ତାର ଗୋଟେ real number m is called upper bound of S if every element of S is less than or equal to m, ହେଲା। ତ ଦେଖ ପିଲେ, ଭାବିନି ଗୋଟେ ଏଇ ସେଟ୍ଟାକୁ ମୁଁ ନେଇଛି, ହେଲା। 2 ରହିଲା, 3 ରହିଲା, 5 ରହିଲା, 7 ରହିଲା, 10 ରହିଲା, ହେଲା। ତ ଏଠି ସବୁଠୁ ବଡ଼ ଭ୍ୟାଲୁ କେତେ? 10। ସବୁଠୁ ବଡ଼ ଭ୍ୟାଲୁ କେତେ? 10। ୟାକୁ ମୁଁ କ୍ୟାପିଟାଲ ଏମ୍ ବୋଲି ନେଉଛି, ହେଲା। ୟାକୁ ମୁଁ କ'ଣ କ୍ୟାପିଟାଲ ଏମ୍ ବୋଲି ନେଉଛି, ହେଲା। ତ ସବୁ ନମ୍ବର, ଯେତିକି ସବୁ ନମ୍ବର ରହିଲା, ତ ସବୁ ନମ୍ବର ହେଲା 10ରୁ କ'ଣ ଅଛି? ଛୋଟ ଅଛନ୍ତି। ସେ କ'ଣ କହିଛନ୍ତି, ହେଲା। M is called a upper bound if of S is every element of S is less than or equal to m, ହେଲା। ତ ସବୁ ଏଲିମେଣ୍ଟ, ହେଲା, 10ରୁ ଛୋଟ ଅଛନ୍ତି, ହେଲା। ସବୁ ଏଲିମେଣ୍ଟ କ'ଣ ଅଛି? 10ରୁ ଛୋଟ ଅଛନ୍ତି। ତାହେଲେ ତୁମେ କହିପାରିବ ଆରାମସେ ଏଠି କ'ଣ ଦୁଇଟା 10ରୁ ଛୋଟ, ତିନିଟା 10ରୁ ଛୋଟ, 5 ମଧ୍ୟ 10ରୁ ଛୋଟ ଅଛି, 7 ମଧ୍ୟ 10ରୁ ଛୋଟ ଅଛି, ହେଲା। ଆଉ 10 is less than equal to 10, ହେଲା। ତାହେଲେ 10 ଗୋଟେ ଏମିତି ଏଲିମେଣ୍ଟ, ସିଏ ସେଟ୍ର ସବୁ ଏଲିମେଣ୍ଟ ଠାରୁ ବଡ଼। କ'ଣ? ସେଟ୍ର ସବୁ ଏଲିମେଣ୍ଟ ଠାରୁ ହିଁ ବଡ଼, ହେଲା। ବୁଝିପାରିଲ ପିଲେ? ତ ସେଇ ଏଲିମେଣ୍ଟକୁ କ'ଣ କହୁଛୁ ପିଲେ? କ'ଣ କହୁଛୁ ପିଲେ? ଇଏ ରହିଲା ତୁମର କ'ଣ? ତାକୁ ଆମେ ସୁପ୍ରିମା ବୋଲି କହୁଛୁ। ତାକୁ ଆମେ ସୁପ୍ରିମା କ'ଣ କହୁଛୁ? ସୁପ୍ରିମା ମତଲବ ସବୁଠୁ ବଡ଼, ହେଲା। କ୍ଲିୟର ହେଇଗଲା? ତ କ'ଣ ନେଇଛୁ ବୋଲେ, ହେଲା। ତ ଦେଖ, ଏବେ ଦେଖ, ହେଲା। ଏବେ ୟାକୁ ଆମେ କ'ଣ କହିବା? ଏଇ ଯେଉଁ ସେଟ୍ଟାକୁ ଆମେ କ'ଣ କହିବା? କ'ଣ କହିବା ପିଲେ? ତୁମର ବାଉଣ୍ଡେଡ୍ ସେଟ୍। କ'ଣ କହିବା ପିଲେ? ବାଉଣ୍ଡେଡ୍ ସେଟ୍, ହେଲା। ତ କ'ଣ କହିଛି? If S ଯଦି ଗୋଟେ କ'ଣ ହେଉଛି ସବସେଟ୍ ହୁଏ R ର ଇନ୍ ରିଏଲ୍ ଭ୍ୟାଲୁ, କ'ଣ real value m is called a upper bound of S if every element of S is less than or equal to m, ହେଲା। ତ x is less than or equal to m for all x is belongs to S, ଠିକ୍ ଅଛି, ହେଲା। ତାହେଲେ ଏଇ ସେଟ୍ଟା, ହେଲା, ଏଇ ସେଟ୍ଟା କ'ଣ ପିଲେ? ଅପର ବାଉଣ୍ଡ। କ'ଣ ପିଲେ ତୁମର ଅପର ବାଉଣ୍ଡ ମତଲବ ଏମିତି ଗୋଟେ ଏଲିମେଣ୍ଟ, ହେଲା, ଯେମିତି ସେଇ ଏଲିମେଣ୍ଟଟା ସବୁ ଏଲିମେଣ୍ଟରୁ ବଡ଼। ସେଇ ଏଲିମେଣ୍ଟଟା କ'ଣ ପିଲେ? ସବୁ ଏଲିମେଣ୍ଟଠୁ ବଡ଼। ମୁଁ ତୁମକୁ ଆଉ ଧୀରେ ଧୀରେ ବତେଇବି, ହେଲା। ଏ ହେଲା ଅପର ବାଉଣ୍ଡ ପଢ଼ିଲୁ, ତାପରେ ଲୋଅର ବାଉଣ୍ଡ ପଢ଼ିବା, ତାପରେ ଆମେ ବାଉଣ୍ଡେଡ୍ ପଢ଼ିବା, ଅନବାଉଣ୍ଡେଡ୍ ପଢ଼ିବା। ତ ଡିଟେଲ୍ସରେ ଆମେ ୱାନ୍ ବାଇ ୱାନ୍ ଷ୍ଟେପ୍ସରେ ବୁଝିବା, ହେଲା। ତ ଫାର୍ଷ୍ଟ ଆମେ ଏଇଠି ବୁଝୁଛେ କ'ଣ? ଅପର ବାଉଣ୍ଡ। ତ ଅପର ମତଲବ ବଡ଼, ହେଲା। ଅପର ମତଲବ ଉପରେ, ହେଲା। ତ ଏମିତି ଗୋଟେ ସେଟ୍ ନେବ, ଯେଉଁ ସେଟ୍ରେ, ହେଲା, ଗୋଟେ ଏମିତି ଗୋଟେ ନମ୍ବର ଥିବ, ହେଲା, ତ ସେଇ ନମ୍ବର ଠାରୁ ସବୁ ନମ୍ବର ଗୁଡ଼ା କ'ଣ ଥିବ? ଛୋଟ ଥିବ। ସେଇ ନମ୍ବରଠୁ ସବୁ ନମ୍ବର ଛୋଟ ଥିବ, ହେଲା। ତ ଭାବନି 10 ହିଁ ଗୋଟେ ଏଲିମେଣ୍ଟ, ହେଲା। ମୁଁ ଯଦି ଗୋଟେ କଥା କହିବି, ହେଲା, ଗୋଟେ ଏଲିମେଣ୍ଟ କ'ଣ ନମ୍ବର ନେଲି 25, ତ 25 ବି କ'ଣ ହେବ ପିଲେ? ତମର ଅପର ବାଉଣ୍ଡ ହେବ। କ'ଣ? 25 ବି ତମର ଅପର ବାଉଣ୍ଡ, ହେଲା। ତମର 30 ନେଉଛି, 30 ବି ଅପର ବାଉଣ୍ଡ। 40 ନେଉଛି, 40 ବି ଅପର ବାଉଣ୍ଡ, ହେଲା। କୋଉ ବି ନମ୍ବର ୟାଠୁ କ'ଣ ଯେ ସବୁ ସେଟ୍ରୁ ବଡ଼ ଅଛି, ତାକୁ ଆମେ ତାର ଅପର ବାଉଣ୍ଡ କହିବା, ବୁଝିପାରିଲ ପିଲେ? ହେଲା। କିନ୍ତୁ ଏଇ ସେଟ୍ରେ ସବୁଠୁ ବଡ଼ ନମ୍ବର କିଏ? 10, ହେଲା। ଏଇ ସେଟ୍ରେ ସବୁଠୁ ବଡ଼ ନମ୍ବର କିଏ? 10। ତ 10 ହେଉଛି କ'ଣ ଏଇ ସେଟ୍ର ଅପର ବାଉଣ୍ଡ। କ'ଣ ପିଲେ ତମର ଅପର ବାଉଣ୍ଡ, ଠିକ୍ ଅଛି, ହେଲା।
ନେକ୍ସଟ ଦେଖ, if a number such real number m exist, then the set is called ହେଲା, called not bounded or unbounded ହେଲା। ଏବେ ଦେଖ, ମୁଁ ଯଦି କହିବି ଗୋଟେ ସେଟ୍ ନେଉଛି, ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ନେଉଛି। କ'ଣ ନେଉଛି ବୋଲେ? ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ହେଲା। ଚାଲ, ଏଟା ବୁଝିଗଲ, ଏଟା ବାଉଣ୍ଡେଡ୍। ଏମିତି ଗୋଟେ ନମ୍ବର ଯିଏକି ସବୁ ସେଟ୍ର ସବୁ ଏଲିମେଣ୍ଟରୁ ବଡ଼, ତାକୁ କ'ଣ କହୁଛ? ଅପର ବାଉଣ୍ଡ ହେଲା। ଚାଲ, ମୁଁ ଯଦି ଗୋଟେ ସେଟ୍ ନେଉଛି ହେଲା, ଭାବିନିଅ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ହେଲା, ଏନ୍ ନେଲି, ଭାବିନିଅ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ହେଲା। ତ କେତେ ହେଉଛି ପିଲେ? 1 ରହିଲା, 2 ରହିଲା, 3 ରହିଲା, 4 ରହିଲା, ଏମିତି ଡଟ୍ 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 ଚାଲିଲା ହେଲା। ଏବେ ତମେ କହିପାରିବ କି ଏଇ ସେଟ୍ର ସବୁଠୁ ବଡ଼ ନମ୍ବର କିଏ କହିପାରିବ କି? ତମେ କହିପାରିବ ନାହିଁ। ଏଇ ସେଟ୍ର ସବୁଠୁ ବଡ଼ ନମ୍ବର ତମେ କହିପାରିବ ନାହିଁ ହେଲା। କାହିଁକି ଦେଖ, ଇନଫାନାଇଟ୍ ଯାଏଁ ଯାଇଛି, ତ ସବୁଠୁ ବଡ଼ ନମ୍ବର ତମେ କହିପାରିବ। ଯଦି ସବୁଠୁ ବଡ଼ ନମ୍ବର କହିପାରିବ ନାହିଁ, ତାହେଲେ ଏମ୍ ହେଲା, ତ ଏଇଠି ଏମ୍ କିଛି ଆସିବନି, m does not exist ହେଲା। ତାହେଲେ ୟାକୁ ଆମେ କ'ଣ କହିବା? ଏଠି there is no upper bound, there is no upper bound। ବୁଝିପାରିଲ ପିଲେ? There is no upper bound। ତାହେଲେ ଏଇ ଟାଇପ୍ର ସେଟ୍କୁ ଆମେ କ'ଣ କହିବା? ଅନବାଉଣ୍ଡେଡ୍ ହେଲା। ତ ଏଇଠି it is not ବାଉଣ୍ଡେଡ୍ ହେଲା କିମ୍ବା ଅନବାଉଣ୍ଡେଡ୍ ଏବଭ୍ ହେଲା। ଅନବାଉଣ୍ଡେଡ୍ ଏବଭ୍ ମତଲବ ସବୁଠୁ ବଡ଼ ନମ୍ବରଟା ଏକ୍ଜିଷ୍ଟ କରୁନି। ବୁଝିପାରିଲ ପିଲେ? ସବୁଠୁ ବଡ଼ ନମ୍ବର ଏକ୍ଜିଷ୍ଟ କରୁ ନାହିଁ। ବୁଝିପାରିଲ? କ୍ଲିୟର ହେଇଗଲା। ତ ଯଦି ଗୋଟେ ସେଟ୍ ରହୁଛି, କିଛି ବି ଗୋଟେ ମୁଁ ସେଟ୍ ନେଉଛି, ଏମିତି ଗୋଟେ ସେଟ୍ ନେଉଛି, ଯଦି 1 ନେଉଛି, 2 ନେଉଛି, 3 ନେଉଛି, ଡଟ୍ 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 100 ନେଲି ହେଲା। ତ ଏଇ ସେଟ୍ରେ ଯଦି କହିବି ଏଇଟା କ'ଣ ତମର ବାଉଣ୍ଡେଡ୍ କି ନାହିଁ, ତ ଓବିୟସଲି କହିପାରିବା। କାହିଁକି? ଏମିତି ଗୋଟେ ନମ୍ବର ଅଛି, 100ଟା ଗୋଟେ ଏମିତି ନମ୍ବର ହେଲା, 100ରୁ ସବୁ ଏଲିମେଣ୍ଟ ଗୁଡ଼ା କ'ଣ ଛୋଟ ଅଛି, ସବୁଠୁ 100ରୁ ସବୁ ଏଲିମେଣ୍ଟ ଗୁଡ଼ା କ'ଣ ଅଛି? ଛୋଟ ଅଛନ୍ତି ହେଲା। ସମସ୍ତେ କ'ଣ ଛୋଟ ଅଛନ୍ତି। ତାହେଲେ ଏଇ ନମ୍ବରକୁ ଆମେ କହିବା ଅପର ବାଉଣ୍ଡ ଏଲିମେଣ୍ଟ। କ'ଣ ପିଲେ? ଅପର ବାଉଣ୍ଡ ଏଲିମେଣ୍ଟ ହେଲା। ଚାଲ, ବୁଝିଗଲ ହେଲା। ଯଦି ଏମିତିଆ ସେଟ୍ ଅଛି ଯାହାର ଆମେ କ'ଣ କରିବା, ସବୁଠୁ ବଡ଼ ଏଲିମେଣ୍ଟକୁ କନସିଡର କରିପାରିବାନି ହେଲା, ତ ତାକୁ ଆମେ କ'ଣ କହିବା? ଅନବାଉଣ୍ଡେଡ୍ କହିବା। କ'ଣ? ଅନବାଉଣ୍ଡେଡ୍ ହେଲା। ତ there is no upper bound element, there is no upper bound element। ध्यान से ବୁଝି ବୁଝି ଚାଲ ହେଲା। ଭାବିନି ଗୋଟେ ଏକ୍ସାମ୍ପଲ ଦେଇଛି, ଦେଖ ପିଲେ ହେଲା। S is equal to 1 by n, S is equal to କେତେ ଦେଇଛି ପିଲେ? 1 by n, ଠିକ ଅଛି। S is equal to 1 by n, ध्यान से ଦେଖ ହେଲା। S is equal to ଆମେ କ'ଣ ନେଇଛୁ? 1 by n, where when is n is belongs to n, ଠିକ ଅଛି। ତ n ଜାଗାରେ ପୁଟ୍ କର, ତ 1 by 1, 1 by 2, 1 by 3, 1 by 4 ଏମିତି ଚାଲିଲା ହେଲା। ବୁଝିପାରିଲ ପିଲେ? ତ ମୁଁ ଯଦି କହିବି ହେଲା, ଏଇ ସେଟ୍ର ହେଲା, ଏଇ ସେଟ୍ର ସବୁଠୁ ବଡ଼ ଏଲିମେଣ୍ଟ କିଏ? ଏଇଟା କ'ଣ ଡିକ୍ରିଜିଂ ସିକ୍ୱେନ୍ସ। ଏଇଟା କ'ଣ ରହିଲା? Decreasing sequence. ଏଇ ଏକ୍ସାମ୍ପଲ ଦେଖିବ, ତମର ସବୁ ବହିରେ ଥିବ ହେଲା। ଏଇଟା ଗୋଟେ ଡିକ୍ରିଜିଂ ସିକ୍ୱେନ୍ସ। ତ ଏଇ ଡିକ୍ରିଜିଂ ସିକ୍ୱେନ୍ସର ସବୁଠୁ ବଡ଼ ଏଲିମେଣ୍ଟ କିଏ? 1 ହେଉଛି ସବୁଠୁ ବଡ଼ ଏଲିମେଣ୍ଟ, 1 ହେଉଛି ସବୁଠୁ ବଡ଼ ଏଲିମେଣ୍ଟ ହେଲା। ତାହେଲେ 1 is upper bound of S। ତ 1ଟା କ'ଣ ପିଲେ ତମର ଅପର ବାଉଣ୍ଡ। କାହାର? ଏଇ ଏଲିମେଣ୍ଟର ଅପର ବାଉଣ୍ଡ କେ? 1। କାହିଁକି? ତମେ ଯଦି 1କୁ ନେଇକି କମ୍ପେୟାର କରିବ ସବୁ ଏଲିମେଣ୍ଟ ସହିତ, 1 ସବୁଠୁ ବଡ଼ ହବ। 1ଟା କ'ଣ ସବୁଠୁ ବଡ଼ ହବ ହେଲା। ତ 1କୁ ଆମେ କ'ଣ କହିବା ପିଲେ? 1 ହେଉଛି ଅପର ବାଉଣ୍ଡ କାହାର? ଏଇ ସେଟ୍ର ହେଲା। 1 ହେଉଛି ଅପର ବାଉଣ୍ଡ ହେଲା। ତ we say that the set is bounded above if there exists an upper bound ହେଲା। ତ ଆମେ ବାଉଣ୍ଡେଡ୍ ଏବଭ୍ କେତେବେଳେ କହିବା? ଗୋଟେ ସେଟ୍କୁ ଆମେ ବାଉଣ୍ଡେଡ୍ ଏବଭ୍ କେତେବେଳେ କହିବା? ଯେତେବେଳେ ତାର ଗୋଟେ ଅପର ବାଉଣ୍ଡ ଥିବ, ମତଲବ ସବୁଠୁ ବଡ଼ ଏଲିମେଣ୍ଟ ଥିବ ହେଲା। ଯଦି ଗୋଟେ ସେଟ୍ର ସବୁଠୁ ବଡ଼ ଏଲିମେଣ୍ଟ ସେଥିରେ ବିଲଙ୍ଗ କରୁଛି ହେଲା, ଯୋଉ ଏଲିମେଣ୍ଟରୁ ବାକି ସବୁ ଏଲିମେଣ୍ଟ କ'ଣ ହେଉଛନ୍ତି? ଛୋଟ ହେଉଛନ୍ତି ହେଲା, ତ ତାକୁ ଆମେ କ'ଣ କହିବା? ବାଉଣ୍ଡେଡ୍ ଏବଭ୍। ତାକୁ ଆମେ କ'ଣ କହିବା ପିଲେ? ବାଉଣ୍ଡେଡ୍ ଏବଭ୍। ବୁଝିପାରିଲ ପିଲେ? ତ ବାଉଣ୍ଡେଡ୍ ଏବଭ୍ ସେଟ୍ର ଗୋଟେ ଏମିତି ଏଲିମେଣ୍ଟ, ସବୁଠୁ ବଡ଼ ଏଲିମେଣ୍ଟ, ଯିଏକି ସେଟ୍ର ସବୁ ଏଲିମେଣ୍ଟ ଠାରୁ ବଡ଼, that is called bounded above ହେଲା। If alpha is the bounded କ'ଣ ଅପର ବାଉଣ୍ଡ, ଯଦି ଆଲଫାଟା କ'ଣ ହେଲା ଗୋଟେ upper bound, then every real number ହେଲା greater than alpha is also an upper bound ହେଲା। ଦେଖ, ଯେମିତି ଏଇ କେସ୍ରେ ହେଲା, ତ 1 ହେଉଛି ତମର ଅପର ବାଉଣ୍ଡ ହେଲା। ତ 1ରୁ ବଡ଼ ଯଦି କହିବି, 2 କହିବି, 3 କହିବି, 4 କହିବି, 5 କହିବି, ଏମାନେ ସମସ୍ତେ କ'ଣ ଅପର ବାଉଣ୍ଡ ହେଲା। କାହାର କହିବେ? ଅପର ବାଉଣ୍ଡ ଏଲିମେଣ୍ଟ ହେଲା। ସେ କହିଛି ହେଲା, ଯେମିତି ଏଇ ସେଟ୍ରେ 1 ହେଉଛି ତମର ଅପର ବାଉଣ୍ଡ ଏଲିମେଣ୍ଟ। ଯଦି ଆଲଫା ଗୋଟେ ଅପର ବାଉଣ୍ଡ ହୁଏ, ଏଭ୍ରି ଏଲିମେଣ୍ଟ ଏଭ୍ରି ହେଲା, then every real number greater than alpha ହେଲା, 1ରୁ ଯେତିକି ବଡ଼ ଏଲିମେଣ୍ଟ ସମସ୍ତଙ୍କୁ କ'ଣ କହିବା ଆମେ? ଅପର ବାଉଣ୍ଡ କହିବା। କ'ଣ କହିବା ପିଲେ? ଅପର ବାଉଣ୍ଡ ହେଲା। Example, all real number greater than 1 are upper bound ହେଲା। ତ ଏଇ ଏକ୍ସାମ୍ପଲରେ କ'ଣ 1 ହେଉଛି ଅପର ବାଉଣ୍ଡ ଏଲିମେଣ୍ଟ, ତ ତାଠୁ ଯେତିକି ବଡ଼ ଏଲିମେଣ୍ଟ ସମସ୍ତେ କହୁଛନ୍ତି କ'ଣ ଅପର ବାଉଣ୍ଡ, ଠିକ ଅଛି ହେଲା। The set of upper bound ହେଲା, the set of upper bound ହେଲା, ତ x is such that x is greater than equal to 1 ହେଲା, belongs to R। The set ହେଲା bounded above has infinite number of କ'ଣ ଅପର ବାଉଣ୍ଡ ହେଲା। ଯଦି ଗୋଟେ ସେଟ୍ ଅଛି, କ'ଣ ଅଛି? ବାଉଣ୍ଡେଡ୍ ଏବଭ୍ ଅଛି। କ'ଣ ଅଛି? ବାଉଣ୍ଡେଡ୍ ଏବଭ୍ ହେଲା। ଯେମିତି ଗୋଟେ ସେଟ୍ଟା ମୁଁ ତୁମକୁ ନେଉଛି 1, 2, 3 ଡଟ୍ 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 100 ନେଲି ହେଲା। ତ ୟାର କ'ଣ ହାଇଏଷ୍ଟ ଏଲିମେଣ୍ଟ ଅଛି, ତ ଇଏ ହେଉଛି କ'ଣ ବାଉଣ୍ଡେଡ୍ ଏବଭ୍ ଏଲିମେଣ୍ଟ ହେଲା। ତ ମୁଁ ଯଦି କହିବି 101 ଆସିଲା, 102 ଆସିଲା, କିମ୍ବା 200 ଆସିଲା, 300 ଆସିଲା, 400 ଆସିଲା, 500 ଆସିଲା ହେଲା, ତ ଏଇ ସବୁ ଏଲିମେଣ୍ଟ ଗୁଡ଼ା କ'ଣ ଅପର ବାଉଣ୍ଡ, କ'ଣ ଅପର ବାଉଣ୍ଡ। ଆଉ ଗୋଟେ କ'ଣ ଇନଫାନାଇଟ୍ ନମ୍ବର ଆସିବ, କ'ଣ ଅଛି? ଇନଫାନାଇଟ୍ ନମ୍ବର ଆସିବ। ତ ସେଇଆ କହିଛି ଦ ସେଟ୍ ବାଉଣ୍ଡେଡ୍ ଏବଭ୍, ଯଦି ଗୋଟେ ସେଟ୍ କ'ଣ ଅଛି bounded above has infinite number of upper bound, କ'ଣ ହେବ ପିଲେ? Infinite number of upper bound ଆସିବ। ତ infinite number of upper bound ଆସିବ, ଠିକ ଅଛି।
ଚାଲ, ଏବେ ହେଲା ଏଇ ଏକ୍ଜାମ୍ପଲରେ ଦେଖ, ଏଇ ଏକ୍ଜାମ୍ପଲରେ ହେଲା ଏବେ ଆମେ ଦେଖିବା କ'ଣ କହନ୍ତି ସୁପ୍ରିମା କାହାକୁ କହନ୍ତି କିମ୍ବା ଲିଷ୍ଟ ଅପର ବାଉଣ୍ଡ କାହାକୁ କହନ୍ତି। କ'ଣ ସୁପ୍ରିମା କାହାକୁ କହନ୍ତି କିମ୍ବା ଲିଷ୍ଟ ଅପର ବାଉଣ୍ଡ କାହାକୁ କହନ୍ତି, ଠିକ୍ ଅଛି। ଚାଲ ଦେଖ ବୋଲେ ବୁଝିଯିବ ଆରାମସେ, ବହୁତ ଇଜି ଅଛି, କନସେପ୍ଟକୁ ବୁଝିଯାଅ, ଡିଟେଲ୍ସରେ ବୁଝିଯିବ। ଭାବିନି ଗୋଟେ ସେଟ୍ ନେଉଛି, ଏସ୍ ନେଲି ହେଲା, ତ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, ଏତିକି ଅଛି ହେଲା। ତ ମୁଁ ଯଦି କହିବି ଏଇ ସେଟ୍ର ସବୁଠୁ ବଡ଼ ଏଲିମେଣ୍ଟ କିଏ? 6 ହେଲା। ତାହେଲେ ଅପର ବାଉଣ୍ଡ ଏଲିମେଣ୍ଟ କିଏ? ଅପର ବାଉଣ୍ଡ ହେଲା, upper bound element is equal to କେତେ? 1। Upper bound element, sorry, upper bound element କେତେ ପିଲେ ତୁମର? 6। ଅପର ବାଉଣ୍ଡ ଏଲିମେଣ୍ଟ କେତେ ତୁମର? 6 ହେଲା। ମତଲବ ସବୁଠୁ ବଡ଼ ଏଲିମେଣ୍ଟଟା ହେଉଛି କ'ଣ? 6 ହେଲା। ସବୁଠୁ ବଡ଼ ଏଲିମେଣ୍ଟ ହେଉଛି ତୁମର 6 ହେଲା। ତ 6ରୁ ସମସ୍ତେ ଛୋଟ, 1 ଇଜ୍ କ'ଣ ରହିଲା? ଲେସ୍ ଦେନ୍ 6 ହେଲା। 1 is less than 6, 2 is less than 6 ହେଲା, 3 is less than 6, 4 is less than 6, 5 is less than 6, 6 is also less than equal to 6। ଠିକ୍ ହେଇଗଲା ହେଲା। ଏବେ ଏଇ ସବୁ ବଡ଼ ଏଲିମେଣ୍ଟ ମୁଁ ଯଦି କହିବି ଏବେ ହେଲା 6 ଆସିଗଲା, ମୁଁ ଯଦି 7କୁ କହିବି ତ 7 ବି ଅପର ବାଉଣ୍ଡ, ହଁ 7 ବି ଅପର ବାଉଣ୍ଡ, 8 ବି ଅପର ବାଉଣ୍ଡ, 9 ବି ଅପର ବାଉଣ୍ଡ, 10 ବି ଅପର ବାଉଣ୍ଡ, ଏମିତି infinite number of upper bound element ଆସିବ। କେତେ? Infinite number of upper bound. ତା ଭିତରୁ ସବୁଠୁ ଛୋଟ ଏଲିମେଣ୍ଟ ହେଲା, ତ ସବୁଠୁ ଛୋଟ ଏଲିମେଣ୍ଟ କିଏ? 6 ବି ଅପର ବାଉଣ୍ଡ ଥିଲା ହେଲା, ତ 6 ଅପର ବାଉଣ୍ଡ, 6 ହେଉଛି upper bound, 7 upper bound, 8 upper bound, 9 upper bound, ସମସ୍ତେ ଅପର ବାଉଣ୍ଡ। ତା ଭିତରୁ ସବୁଠୁ ଛୋଟ ଅପର ବାଉଣ୍ଡ କିଏ? 6। ତାକୁ ହିଁ ଆମେ କହନ୍ତି ସୁପ୍ରିମାକୁ, ତାକୁ ହିଁ ଆମେ କ'ଣ କହୁ? ସୁପ୍ରିମା ହେଲା। ତାକୁ ହିଁ ଆମେ କ'ଣ କହୁଛୁ ପିଲେ? ସୁପ୍ରିମା। ତାକୁ କ'ଣ କହୁଛୁ? ସୁପ୍ରିମା। ଯେମିତି ଏଇଠି ଆମେ ଏସ୍ର ଏକ୍ଜାମ୍ପଲ୍ ନେଇଥିଲି, ଏଇ ଏକ୍ଜାମ୍ପଲ୍ଟା ନେଇଥିଲି ହେଲା, 1 ବାଇ ଏନ୍ ହେଲା। ତ 1 ବାଇ ଏନ୍ରେ କେତେ ଆସିଥିଲା ତମର? 1 ଆସିଥିଲା, 1 ବାଇ 2 ଆସିଥିଲା, 1 ବାଇ 3 ଆସିଥିଲା, 1 ବାଇ 4 ଆସିଥିଲା ହେଲା, ଏମିତି ଚାଲିଲା। ତ 1 ହେଉଛି ସବୁଠୁ କ'ଣ ସୁପ୍ରିମା, ତୁମର କ'ଣ ସୁପ୍ରିମା ଏଲିମେଣ୍ଟ। କାହିଁକି? ୟାଠୁ ବାକି ଯେତିକି ଏଲିମେଣ୍ଟ ସବୁ ହେଲା ସମସ୍ତେ ଛୋଟ, ଇଏ ହେଉଛି ତୁମର ମ୍ୟାକ୍ସିମମ୍ ଏଲିମେଣ୍ଟ, ସବୁଠୁ ବଡ଼ ଏଲିମେଣ୍ଟ। ତ ସେଟ୍ର ଇଏ ହେଉଛି ତୁମର ଅପର ବାଉଣ୍ଡ ଏଲିମେଣ୍ଟ ହେଲା। ଏବେ ମୁଁ ଯଦି କହିବି 2, 3, 4, 5, 6, ତ ଏମାନେ ବି ସବୁ କ'ଣ ଅପର ବାଉଣ୍ଡ ଏଲିମେଣ୍ଟ, ବଟ୍ ତାଙ୍କ ଭିତରେ ହେଲା 1ଟା ହେଉଛି କ'ଣ ସବୁଠୁ ଛୋଟ ହେଲା। 1ଟା ହେଉଛି ସବୁଠୁ ଛୋଟ, ମତଲବ କାହା ଭିତରେ ଛୋଟ ମୁଁ କଥା କହୁଛି ହେଲା। ଏଇ ସେଟ୍ ଭିତରେ ସବୁଠୁ ବଡ଼ ଏଲିମେଣ୍ଟ ହେଉଛି 1 ହେଲା। ୟାକୁ ଆମେ କ'ଣ କହୁଛୁ? ତମେ କ'ଣ କହୁଛ? ଅପର ବାଉଣ୍ଡ ଏଲିମେଣ୍ଟ ହେଲା। ଏବେ ଅପର ବାଉଣ୍ଡରୁ ଯେତିକି ସବୁ ବଡ଼ ଏଲିମେଣ୍ଟ ସେମାନେ ସବୁ କ'ଣ ବାଉଣ୍ଡେଡ୍ ଏବଭ୍ ଏଲିମେଣ୍ଟ, ସମସ୍ତେ ବାଉଣ୍ଡେଡ୍ ଏବଭ୍ ଏଲିମେଣ୍ଟ ହେଲା। ତ ତା ଭିତରେ ସବୁଠୁ ଛୋଟ 1ଟା ହେଉଛି ତମର ସୁପ୍ରିମା, ବୁଝିପାରିଲ ପିଲେ? ତ ସୁପ୍ରିମା ମତଲବ କହିବି ଯଦି ସେଟ୍ ଭିତରେ ସବୁଠୁ ଛୋଟ, ସେଟ୍ ଭିତରେ ସବୁଠୁ ବଡ଼ ଏଲିମେଣ୍ଟକୁ ଆମେ ସୁପ୍ରିମା ବୋଲି କହିଥାଉ। ସିମ୍ପଲ କଥା, ସେଟ୍ ଭିତରେ ସବୁଠୁ ଛୋଟ, ସବୁଠୁ ବଡ଼ ଏଲିମେଣ୍ଟକୁ ଆମେ ସୁପ୍ରିମା କହୁଛୁ। ସୁପ୍ରିମା ମତଲବ ବଡ଼ ହେଲା, କିନ୍ତୁ smallest of all upper bound ହେଲା। ଦେଖ ଏଗୁଡ଼ା ସବୁ ଅପର ବାଉଣ୍ଡ ଏଲିମେଣ୍ଟ, 2, 3, 4, 5, 6, 7, ଏଗୁଡ଼ା ସବୁ କ'ଣ upper bound element. Upper bound element ଭିତରେ ସବୁଠୁ ଛୋଟ କିଏ? 1। ଅପର ବାଉଣ୍ଡ ଏଲିମେଣ୍ଟ ଭିତରେ ସବୁଠୁ ଛୋଟ କିଏ? 1 ହେଲା। ତ 1 ହେଉଛି ସୁପ୍ରିମା ହେଲା। ଚଲୋ, the suprema S may or may not be belongs to S ହେଲା। ତ ସୁପ୍ରିମା ମେ ବି କ'ଣ କରେ ସେଟ୍ରେ ବିଲଙ୍ଗ କରୁଥିବ, ନ ବି ବିଲଙ୍ଗ କରୁଥିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏମିତି ବି ହେଇପାରେ ସୁପ୍ରିମା ତା ଭିତରେ ବିଲଙ୍ଗ କରୁଥିବ, ନ ବି ବିଲଙ୍ଗ କରୁଥିବ ହେଲା। If suprema S belongs to S, then it is called greatest element of S ହେଲା। ଯଦି ସୁପ୍ରିମା ସେଟ୍ରେ ବିଲଙ୍ଗ କରୁଛି, ଯଦି ଏଇ କେସ୍ରେ ସେଟ୍ରେ ବିଲଙ୍ଗ କରୁଛି, ତାହେଲେ ସେ ଥିବ କ'ଣ ସବୁଠୁ ବଡ଼ ଥିବ, ସବୁଠୁ ବଡ଼ ଏଲିମେଣ୍ଟ ଥିବ, ବୁଝିପାରିଲ ପିଲେ ହେଲା। I Hope student ତମେ ଡିଟେଲ୍ସରେ ବୁଝିପାରୁଛ। ତ ବହୁତ ହି ସିମ୍ପଲ୍ ଜିନିଷ ଅଛି ହେଲା, ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ, ତୁମକୁ ଆଉ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ, ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲା, ଆମେ ଦେଖିବା ଲୋଅର ବାଉଣ୍ଡ କାହାକୁ କୁହାଯାଏ। କ'ଣ କହନ୍ତି ପିଲେ? ଲୋଅର ବାଉଣ୍ଡ। ତ ସିମ୍ପଲ୍, ଏଇଟା ଅପର ବାଉଣ୍ଡର ଓଲଟା ହେଲା। ଯଦି ଗୋଟେ ସେଟ୍ ନେଉଛି, ଯଦି ଗୋଟେ ଭାବିନିଅ କ'ଣ ପିଲେ ସେଟ୍ ନେଲି 2, 3, 4, 5, 6 ହେଲା। ତ ଏଇ ସେଟ୍ରେ ସବୁଠୁ ସ୍ମଲେଷ୍ଟ ଏଲିମେଣ୍ଟକୁ, ସବୁଠୁ କ'ଣ ସ୍ମଲେଷ୍ଟ ଏଲିମେଣ୍ଟକୁ ଆମେ ସ୍ମଲ୍ ଏମ୍ ବୋଲି କହୁଛୁ ହେଲା। ସବୁଠୁ ସ୍ମଲେଷ୍ଟ ଏଲିମେଣ୍ଟକୁ ଆମେ ସ୍ମଲ୍ ଏମ୍ ବୋଲି କହୁଛୁ ହେଲା। ଏବେ ସେଟ୍ରେ ଯେତିକି ବାକି ସବୁ ଏଲିମେଣ୍ଟ ଅଛି ସମସ୍ତେ ୟାଠୁ ବଡ଼ ଥିବେ ହେଲା, ସମସ୍ତେ ୟାଠୁ ବଡ଼ ଥିବେ। ତ 6 is greater than 2 ହେଲା, 6 ଇଜ୍ କ'ଣ ରହିଲା, 5 ଇଜ୍ ହେଲା କେତେ, ସୋ 5 is greater than କେତେ ରହିଲା, 5 is greater than 2 ହେଲା, 4 is greater than 2, 3 is greater than 2। ତାହେଲେ 2 ଗୋଟେ ଏମିତି ଏଲିମେଣ୍ଟ ସେ ସେଟ୍ ଭିତରେ ସବୁଠୁ ଛୋଟ ଏଲିମେଣ୍ଟ, ସବୁଠୁ ଛୋଟ ଏଲିମେଣ୍ଟ, ବୁଝିପାରିଲ? ତ ସେଟ୍ ଭିତରେ ସବୁଠୁ ଛୋଟ ଏଲିମେଣ୍ଟକୁ ଆମେ କ'ଣ କହୁଛୁ ପିଲେ ହେଲା, ଲୋଅର ବାଉଣ୍ଡ ଏଲିମେଣ୍ଟ। କ'ଣ କହୁଛୁ ପିଲେ? ଲୋଅର ବାଉଣ୍ଡ ଏଲିମେଣ୍ଟ ହେଲା। ତ ଦେଖ ଟିକେ ଡେଫିନେସନକୁ ଆସିବା। Let S be any subset of R ହେଲା। ତ ଏସ୍ ହେଉଛି କ'ଣ ଗୋଟେ ରିଏଲ୍ ନମ୍ବର ଗୋଟେ ସବସେଟ୍ ହେଲା। ତ ଏସ୍ ହେଉଛି କ'ଣ ଗୋଟେ ରିଏଲ୍ ନମ୍ବର ସବସେଟ୍, କ'ଣ ରିଏଲ୍ ନମ୍ବର ଗୋଟେ ସବସେଟ୍ ହେଲା। Where m is called lower bound ହେଲା, m କୁ କହିବା ଆମେ ଲୋଅର ବାଉଣ୍ଡ ଅଫ୍ ଏସ୍ ହେଲା। ତ ଏଇ ସେଟ୍ ଏସ୍ ର ଲୋଅର ବାଉଣ୍ଡ କିଏ?
2, ଏ ଦୁଇଟା ହେଉଛି ଲୋଅର ବାଉଣ୍ଡ, ତାକୁ ମୁଁ ସ୍ମଲ୍ ଏସ୍ ସ୍ମଲ୍ ଏମ୍ ରେ ଡିନୋଟ୍ କରିଛି, ହେଲା। କାହିଁକି ଆମେ ଅପର ବାଉଣ୍ଡକୁ କ୍ୟାପିଟାଲ ଏମ୍ ରେ ଡିନୋଟ୍ କରୁଥିଲୁ। S, if every element of S is greater than or equal to m, ହେଲା, every element of S, S ର ପ୍ରତ୍ୟେକ ଏଲିମେଣ୍ଟ ୟାଠୁ ବଡ଼ କିମ୍ବା ଇକ୍ୱାଲ ହେଇଥିବ, ହେଲା। ଏଭ୍ରି କ'ଣ ସେଟ୍ର ସବୁ ଏଲିମେଣ୍ଟ ୟାଠୁ ବଡ଼ ହେଇଥିବେ, ବୁଝିପାରିଲ? ହେଲା, ସମସ୍ତେ କ'ଣ ୟାଠୁ ବଡ଼ ହେଇଥିବେ, ହେଲା। ତ ଦେଖିଏ ସବୁ ଏଲିମେଣ୍ଟ, ହେଲା, ଦୁଇଟା କେତେ ପିଲେ? ହେଲା, ତିନିରୁ ଛୋଟ, ହେଲା। କେତେ ରହିଲା? ଦୁଇଟା ତିନିରୁ ଛୋଟ, ହେଲା। ପୁଣି ସବୁ ଏଲିମେଣ୍ଟକୁ ଚେକ୍ କର, ହେଲା, ଦୁଇରୁ, ହେଲା, ତ ଦୁଇଟା କେତେ? ଚାରିରୁ ବି ଛୋଟ, ହେଲା। ତାପରେ ରହିଲା ଦୁଇଟା କେତେ? ପାଞ୍ଚରୁ ବି ଛୋଟ। ଦୁଇଟା କେତେ? ଛଅରୁ ବି ଛୋଟ। ତ ସବୁ ଏଲିମେଣ୍ଟରୁ ସେ ଛୋଟ, ହେଲା। ଦୁଇଟା ଦୁଇ ସହିତ ଇକ୍ୱାଲ୍ ତୁମେ କହିପାରିବ। ତାହେଲେ ଯଦି ଗୋଟେ ସେଟ୍ ଅଛି, ଏମିତି ଗୋଟେ ସେଟ୍, ହେଲା, ଯେଉଁଥିରେ କ'ଣ ସବୁଠୁ ଛୋଟ ଏଲିମେଣ୍ଟକୁ ଆମେ କ'ଣ କହୁଛୁ? କ'ଣ ଲୋଅର ବାଉଣ୍ଡ ଏଲିମେଣ୍ଟ। କ'ଣ କହୁଛୁ? ଲୋଅର ବାଉଣ୍ଡ ଏଲିମେଣ୍ଟ, ହେଲା। ତ ସେଇ ଏଲିମେଣ୍ଟଟା ସବୁ ବାକି ସେଟ୍ର ସବୁ ଏଲିମେଣ୍ଟଠୁ ଛୋଟ ହେଇଥିବ, ସେଟ୍ର ବାକି ସବୁ ଏଲିମେଣ୍ଟରୁ ସେ କ'ଣ ହେଇଥିବ? ଛୋଟ ହେଇଥିବ, ବୁଝିପାରିଲ ପିଲେ? ହେଲା, ତ x is less than equal to m, ହେଲା, x, ହେଲା, ଆଉ x is belongs to S। ତ ଏଇ ଏଲିମେଣ୍ଟଟା ସେଟ୍ର ସବୁ ଏଲିମେଣ୍ଟଠୁ ଛୋଟ ହେଇଥିବ, ହେଲା। ଯେମିତି ଏଇଠି ଗୋଟେ ସେଟ୍ ଦେଇଛି S is equal to 2 3 5 10, ହେଲା। ତ 2 ହେଉଛି ତମର କ'ଣ? ଲୋଅର ବାଉଣ୍ଡ। 2 ହେଉଛି ତମର କ'ଣ ପିଲେ? ଲୋଅର ବାଉଣ୍ଡ, ହେଲା। ତ ଦେଖ, କେବଳ 2 ଲୋଅର ବାଉଣ୍ଡ ନୁହେଁ, ମୁଁ ଯଦି କହିବି କ'ଣ 1 ବି ଲୋଅର ବାଉଣ୍ଡ, ହଁ, 1 ବି ଲୋଅର ବାଉଣ୍ଡ ହେବ। 0 ବି ଲୋଅର ବାଉଣ୍ଡ, ତ 0 ବି ଲୋଅର ବାଉଣ୍ଡ ହେବ। ମୁଁ କହିବି -1 ଲୋଅର ବାଉଣ୍ଡ, ତ -1 ବି ଲୋଅର ବାଉଣ୍ଡ ହେବ। ତ infinite number of lower bound ଆସିପାରିବ। କ'ଣ? Infinite number of lower bound ଆସିପାରିବ, ବୁଝିପାରିଲ? କିନ୍ତୁ ଏଇ ତ ଦେଖ ପିଲେ, ଲୋଅର ବାଉଣ୍ଡଟା ଏମିତି ଜରୁରୀ ନୁହେଁ କି ସେଟ୍ରେ ବିଲଙ୍ଗ କରିବା ଦରକାର। ମେ ବି ସେଟ୍ରେ ବିଲଙ୍ଗ ନ କରିପାରେ, ସେଟ୍ରେ ବିଲଙ୍ଗ କଲେ ବି ଚଳିବ, ସେଟ୍ରେ ବିଲଙ୍ଗ ନ କଲେ ବି ଚଳିବ, ହେଲା। ତ ମତଲବ ଟୁରୁ ଯେତିକି ସବୁ ଛୋଟ ଏଲିମେଣ୍ଟ ଅଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଲୋଅର ବାଉଣ୍ଡ, ହେଲା। ଟୁରୁ ଯେତିକି ବି ଛୋଟ ଏଲିମେଣ୍ଟ ଅଛି ସେମାନେ ସମସ୍ତେ ଲୋଅର ବାଉଣ୍ଡ। କ'ଣ ପିଲେ ତୁମର? ଲୋଅର ବାଉଣ୍ଡ ଏଲିମେଣ୍ଟ, ଠିକ ଅଛି। ଯେମିତି ଗୋଟେ ଦେଇଛି, ହେଲା, if no such, ହେଲା, real number m exist, then the set, ହେଲା, S is not bounded or unbounded above, or unbounded above, ହେଲା। ତ ଦେଖ ପିଲେ, ହେଲା, unbounded below, sorry, unbounded below, ହେଲା, unbounded below, କ'ଣ? Unbounded below, ହେଲା। ତ ଦେଖ ପିଲେ, କହୁଛି ତୁମକୁ, ହେଲା, ଯଦି ମୁଁ ଗୋଟେ ସେଟ୍ ନେଉଛି, ହେଲା, ଯଦି ଗୋଟେ ସେଟ୍ ନେଉଛି, ହେଲା, S is equal to ଭାବିନିଅ କ'ଣ ନେଲି, S is equal to କ'ଣ ନେଉଛି ବୋଲେ -1 by n ନେଲି। କ'ଣ ନେଲି? -1 by n, ହେଲା। କ'ଣ ନେଲି? -1 by n ନେଲି, ହେଲା। ଯଦି s ର ଭ୍ୟାଲୁ ମୁଁ କ'ଣ ନେଲି? -1 by n ନେଉଛି, ହେଲା। ତ ଦେଖ, ହେଲା, ତ ପୁଟ୍ କରି କରି ଚାଲ, ହେଲା। ତ -1 by 1, ହେଲା, -1 by 2, -1 by 3, -1 by 4, dot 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 ଏମିତି ଚାଲିଲା, ହେଲା। ତ ତମେ ଏଇ ସେଟ୍ରେ କହିପାରିବ ସବୁଠୁ ଛୋଟ ଏଲିମେଣ୍ଟ। ଏଇଠି ଆମେ କ'ଣ କାଲକୁଲେଟ୍ କରୁଛୁ? ସବୁଠୁ ଛୋଟ ଏଲିମେଣ୍ଟ, ଯେଉଁ ଏଲିମେଣ୍ଟଠୁ ବାକି ସବୁ ଏଲିମେଣ୍ଟ କ'ଣ ଥିବେ? ସବୁଠୁ ବଡ଼ ଥିବେ ସମସ୍ତେ, ହେଲା। ତ ଏଇ ସେଟ୍ରେ ତମେ ସବୁଠୁ ଛୋଟ ଏଲିମେଣ୍ଟ ତମେ କାଲକୁଲେଟ୍ କରିପାରିବ ନାହିଁ, ସବୁଠୁ ଛୋଟ ଏଲିମେଣ୍ଟ କାଲକୁଲେଟ୍ କରିପାରିବ ନାହିଁ, ହେଲା। ତ ମତଲବ m does not exist, ହେଲା। ତ ସ୍ମଲ୍ ଏମ୍ ତମେ କାଲକୁଲେଟ୍ କରିପାରିବ ନାହିଁ, ହେଲା, m does not exist, ହେଲା। ତାହେଲେ ସେ କହିଛି if no such real number m exist, then the set is called not bounded, ହେଲା, or unbounded below, ହେଲା, or unbounded below, ଠିକ ଅଛି ପିଲେ, ହେଲା। ଯେମିତି ଏଇଠି ଦେଇଛି ଦେଖ ପିଲେ, s is equal to 1 by n ନେଇଛୁ, ହେଲା, 1 by n ନେଇଛୁ, ତ 1 by 1, 1 by 2, ହେଲା, ତ 1 by 3 ଏମିତି ଚାଲିଲା, ହେଲା, ଏମିତି ଚାଲିଲା, ହେଲା। ତ ଏଗୁଡ଼ା କ'ଣ ପିଲେ? ଏଗୁଡ଼ା ସବୁ ଛୋଟ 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 ଏଲିମେଣ୍ଟ। ତ ସବୁଠୁ ଛୋଟ ଏଲିମେଣ୍ଟ କିଏ ହେଲା? ୟା ଭିତରେ ସବୁଠୁ ଛୋଟ ଏଲିମେଣ୍ଟ ତୁମେ କାଲକୁଲେଟ୍ କରିପାରିବ ନାହିଁ। ତ ସେମ୍ ଜିନିଷ ଏଠି ବି ଦେଖ, ହେଲା, 1 by 1 1, 1 by 2, 1 by 3, dot dot dot। ତ ସବୁଠୁ ଛୋଟ ଏଲିମେଣ୍ଟ ତୁମେ କାଲକୁଲେଟ୍ କରିପାରିବ? ଏଠି ବି ସବୁଠୁ ଛୋଟ ଏଲିମେଣ୍ଟ ତୁମେ କାଲକୁଲେଟ୍ କରିପାରିବ ନାହିଁ, ହେଲା। ମୁଁ ଯଦି କହିବି, ହେଲା, ଜିରୋ, ତ ଜିରୋଟା ଗୋଟେ କ'ଣ ପିଲେ? ଲୋଅର ବାଉଣ୍ଡ ଏଲିମେଣ୍ଟ। ତ ଜିରୋଟା ଗୋଟେ କ'ଣ ହେବ? ଲୋଅର ବାଉଣ୍ଡ ଏଲିମେଣ୍ଟ ହେବ। କାହିଁକି? ଦେଖ, ଜିରୋଟା ଏ ସମସ୍ତ ଏଲିମେଣ୍ଟଠୁ ଛୋଟ। ଏଇ ଜିରୋଟା ଆମର ସବୁ ଏଲିମେଣ୍ଟଠୁ ଛୋଟ, ବୁଝିପାରିଲ? ଜିରୋଟା ସବୁ ଏଲିମେଣ୍ଟଠୁ ଛୋଟ। ଏମିତି କିଛି ଗ୍ୟାରେଣ୍ଟି ନାହିଁ କି ତମର ଯେଉଁ ଏଲିମେଣ୍ଟଟା ଲୋଅର ବାଉଣ୍ଡ ଏଲିମେଣ୍ଟ ସେ ସେଟ୍ରେ ବିଲଙ୍ଗ କରିବ। ତ ବିଲଙ୍ଗ ନ କଲେ ବି ଚଳିବ, ହେଲା। କିନ୍ତୁ ଏଇ ଜିରୋଟା ସେଟ୍ର ସବୁ ଏଲିମେଣ୍ଟଠୁ ଛୋଟ, ତ ଜିରୋଟା ହେଉଛି ତମର କ'ଣ? ଲୋଅର କ'ଣ ପିଲେ ତମର? ଲୋଅର ବାଉଣ୍ଡ ଅଫ୍ ଏସ୍। କେତେ? ଲୋଅର ବାଉଣ୍ଡ, ହେଲା। କ'ଣ ପିଲେ ତୁମର? ଲୋଅର ବାଉଣ୍ଡ ଅଫ୍ ଏସ୍। କେତେ ପିଲେ ତୁମର? ଲୋଅର ବାଉଣ୍ଡ ଅଫ୍ ଏସ୍, ହେଲା। ତ ଲୋଅର ବାଉଣ୍ଡ ମତଲବ ସିମ୍ପଲ ଏମିତି ଗୋଟେ ଏଲିମେଣ୍ଟ ଯିଏକି ସେଟ୍ର ସବୁଠୁ ଛୋଟ ଏଲିମେଣ୍ଟ, ସେଟ୍ର ସବୁଠୁ ଛୋଟ ଏଲିମେଣ୍ଟକୁ ଆମେ ଲୋଅର ବାଉଣ୍ଡ ବୋଲି କହୁଛୁ। ସେଟ୍ର ସବୁଠୁ ଛୋଟ ଏଲିମେଣ୍ଟକୁ ଆମେ ଲୋଅର ବାଉଣ୍ଡ ବୋଲି କହୁଛୁ, ଠିକ କଥା ପିଲେ? ହେଲା। ତ ଦେଖ, ହେଲା, ତ ଏଇ କେସ୍ରେ ଯେମିତି 2 ହେଉଛି ସବୁଠୁ ଛୋଟ ଏଲିମେଣ୍ଟ ଥିଲା, 2 ଥିଲା ସବୁଠୁ ଛୋଟ ଏଲିମେଣ୍ଟ, ତ 2 ଥିଲା ତୁମର ଲୋଅର ବାଉଣ୍ଡ, ହେଲା, 2 ଥିଲା ତୁମର ଲୋଅର ବାଉଣ୍ଡ, ହେଲା। ଏଇଠି ମୁଁ ଯଦି କହିବି, ହେଲା, ତ ଏଠି କ'ଣ ହେଉଛି ପିଲା ଦେଖ, ଇଏ ହେଉଛି କ'ଣ ବଡ଼ ବଡ଼ ହେଇ ହେଇଯାଉଛି, ତ ସବୁଠୁ ଛୋଟ ଏଲିମେଣ୍ଟ, ହେଲା। ଏଇ କେସ୍ରେ ଯେମିତି ସବୁଠୁ ଛୋଟ ଏଲିମେଣ୍ଟ କିଏ? ଏଇ କେସ୍ରେ ସବୁଠୁ ଛୋଟ ଏଲିମେଣ୍ଟ ତୁମେ ଡିଫାଇନ୍ କରିପାରିବନି, ହେଲା। କାହିଁକି? ରିଡ୍ୟୁସ୍ ହେଇ ହେଇଯାଉଛି, କମି କମି ଯାଉଛି, ତ ଏଠି ତୁମେ ଡିଫାଇନ୍ କରିପାରିବ ନାହିଁ, ହେଲା। ତ ଏଠି ତୁମେ କହିପାରିବନି, ତ ସେଥିପାଇଁ ଏଠି ଗୋଟେ ଅନବାଉଣ୍ଡେଡ୍ କିମ୍ବା not ବାଉଣ୍ଡେଡ୍ ସେଟ୍। ଯଦି ମୁଁ କହିବି ଜିରୋ, ତ ଜିରୋ ଏଇ ସେଟ୍ରେ ନାହିଁ, କିନ୍ତୁ ଜିରୋଟା ସବୁ ଏଲିମେଣ୍ଟଠୁ ଛୋଟ।
ହେଲା, ଜିରୋଟା ସେଟ୍ ଛୋଟ। ମୁଁ ଯଦି କହିବି -1, ତ -1 ବି ସବୁ ଏଲିମେଣ୍ଟରୁ ଛୋଟ, ତ -1 ବି ଗୋଟେ କ'ଣ ପିଲେ? Lower bound element. -2 ବି ଗୋଟେ ଲୋଅର ବାଉଣ୍ଡ ଏଲିମେଣ୍ଟ, ଠିକ୍ ଅଛି। ହେଲା, ଏବେ ଏଇ କେସ୍ରେ ଦେଖ, ହେଲା, ଏଇ କେସ୍ରେ ଯଦି କ'ଣ ଦେଇଛି -1, -1/2, ତ ଏ କ'ଣ ହେଇଯାଉଛି ପିଲେ? ବଢ଼ି ବଢ଼ି ଯାଉଛି। ଇଏ କ'ଣ ହେଉଛି ପିଲେ ତୁମର? ବଢ଼ି ବଢ଼ି ଯାଉଛି। ଇଏ କ'ଣ ହେଉଛି ତୁମର ପିଲେ? କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଯଦି ମୁଁ କହିବି ତୁମକୁ ଦେଖ, କହିବି ଯଦି ତୁମକୁ ଦେଖ ପିଲେ, -2, -3, -4, -5, -6, ହେଲା। ତ ଏଇ ସେଟ୍ରେ ସବୁଠୁ ଛୋଟ ଏଲିମେଣ୍ଟ କିଏ? ସବୁଠୁ ଛୋଟ ଏଲିମେଣ୍ଟ ହେଉଛି -6। ସବୁଠୁ ଛୋଟ ଏଲିମେଣ୍ଟ କିଏ? -6। ତ -6 ହେଉଛି ତୁମର କ'ଣ ପିଲେ? ଲୋଅର ବାଉଣ୍ଡ। -6 ହେଉଛି ତୁମର କ'ଣ? ଲୋଅର ବାଉଣ୍ଡ, ହେଲା। -6ଟା ସବୁ ଏଲିମେଣ୍ଟରୁ ଛୋଟ, -6ଟା ସବୁ ଏଲିମେଣ୍ଟରୁ ଛୋଟ, ହେଲା। ତ -6କୁ ଏଠି ଆମେ ସ୍ମଲ୍ ଏମ୍ ବୋଲି କହିପାରିବା। ମୁଁ ଯଦି ନେଇଯିବି -7, ତ -7 ବି କ'ଣ ହେବ ପିଲେ? ତୁମର ଲୋଅର ବାଉଣ୍ଡ ଏଲିମେଣ୍ଟ ହେବ। କ'ଣ? -7 ବି ଲୋଅର ବାଉଣ୍ଡ ଏଲିମେଣ୍ଟ ହେବ, ହେଲା। ବୁଝିପାରିଲ? ହେଲା। ତ ଏଇ କେସ୍ରେ କ'ଣ ହେଉଛି? ସବୁଠୁ କ'ଣ ହେଉଛି? ରିଡ୍ୟୁସ୍ ହେଇଯାଉଛି। କ'ଣ ହେଉଛି? ରିଡ୍ୟୁସ୍ ହେଇଯାଉଛି। ତ ସବୁଠୁ ଛୋଟ ଏଲିମେଣ୍ଟ ଏଠି ଆମେ କାଲକୁଲେଟ୍ କରିପାରିବାନି। ଏଠି ଆମେ ସବୁଠୁ ଛୋଟ ଏଲିମେଣ୍ଟ, ହେଲା, କ'ଣ ହେଉଛି, ଆମେ ଏଠି କାଲକୁଲେଟ୍ କରିପାରିବା ନାହିଁ। ବୁଝିପାରିଲ ପିଲେ? ହେଲା, ତ ସବୁଠୁ ଏଇ ସେଟ୍ରେ ମୁଁ ଯଦି କହିବି, ହେଲା, ତ ଏଇ ସେଟ୍ରେ ତୁମର ସବୁଠୁ ଛୋଟ, ସବୁଠୁ ଦେଖ, ଏଇ ସେଟ୍ରେ ସବୁଠୁ ଛୋଟ ଏଲିମେଣ୍ଟ, ହେଲା, ସବୁଠୁ ଛୋଟ ଏଲିମେଣ୍ଟ କିଏ? ଇଏ ହେଉଛି ସବୁଠୁ ଦେଖ ପିଲେ, ହେଲା, -1, -1/2, କ'ଣ ହେଲା, 1/3, 1/4, ହେଲା। ତ ଏଇଟା କ'ଣ ହେଉଛି ପିଲେ ତୁମର? ବଢ଼ି ବଢ଼ି ଯାଉଛି। ଇଏ ହେଉଛି ତୁମର କ'ଣ ପିଲେ? ତୁମର ବଢ଼ି ବଢ଼ି ଯାଉଛି। ଇଏ ହେଉଛି ତୁମର କ'ଣ ପିଲେ? ତୁମର ବଢ଼ି ବଢ଼ି ଯାଉଛି, ହେଲା। ତାହେଲେ ତ ଏଇ ସେଟ୍ର ମୁଁ ଯଦି କହିବି, ଯେମିତି ଏଇ ସେଟ୍ର ସବୁଠୁ ଛୋଟ ଏଲିମେଣ୍ଟ ଥିଲା କେତେ? -6। ସବୁଠୁ ଛୋଟ ଏଲିମେଣ୍ଟ ଥିଲା -6। ତ ସିଏ ହେଉଛି ତୁମର ଲୋଅର ବାଉଣ୍ଡ ଏଲିମେଣ୍ଟ। ସିଏ ହେଉଛି ତୁମର କ'ଣ ପିଲେ? ଲୋଅର ବାଉଣ୍ଡ ଏଲିମେଣ୍ଟ, ହେଲା। କାହିଁକି ଏଇଟା କ'ଣ ଥିଲା? ତାହେଲେ ଏଇଟା କ'ଣ ପିଲେ ତୁମର ବାଉଣ୍ଡେଡ୍ କ'ଣ କହିପାରିବ? ବାଉଣ୍ଡେଡ୍ ବିଲୋ। କ'ଣ କହିପାରିବ? ବାଉଣ୍ଡେଡ୍ ବିଲୋ। କାହିଁକି? ସବୁଠୁ ଛୋଟ ଏଲିମେଣ୍ଟ ଆମକୁ ଜଣା ଅଛି, ସବୁଠୁ ଛୋଟ ଏଲିମେଣ୍ଟ ଜଣା ଅଛି। ଯଦି ଏଇ କେସ୍ରେ ଯଦି ମୁଁ କହିବି ସବୁଠୁ ଛୋଟ ଏଲିମେଣ୍ଟ, ତୁମେ ଛୋଟ ଏଲିମେଣ୍ଟ କହିପାରିବ ନାହିଁ। ତ ଏଇଟା ମଧ୍ୟ କ'ଣ? ଅନବାଉଣ୍ଡେଡ୍ ବିଲୋ। କ'ଣ ପିଲେ? ଅନବାଉଣ୍ଡେଡ୍ ବିଲୋ, ହେଲା। ଏଇଠି ହେଲା, ତ -1 ଅଛି, -1/2, ତ ଏଇଟା କ'ଣ ହେଉଛି ପିଲେ? ବଢ଼ି ବଢ଼ି ଯାଉଛି। ଏଇଟା କ'ଣ ପିଲେ ତୁମର? ବଢ଼ି ବଢ଼ି ଯାଉଛି, ହେଲା। କ'ଣ ହେଉଛି ପିଲେ? ବଢ଼ି ବଢ଼ି ଯାଉଛି। ମୁଁ ଯଦି କହିବି ଏଇ ଦୁଇଟା ନମ୍ବର ଭିତରେ, -1, -1/2 ଭିତରେ, ତ ଓବିୟସଲି ଛୋଟ କିଏ ହେଲା? ତ -1ଟା ହେଉଛି ଛୋଟ। ମୁଁ ଯଦି କହିବି 1/2, -1/2, 1/3 ଭିତରେ ତୁମର ଛୋଟ ଏଲିମେଣ୍ଟ କିଏ? ଇଏ ଛୋଟ ଏଲିମେଣ୍ଟ, ହେଲା। ବୁଝିପାରିଲ ପିଲେ? ତ ଏମିତି କମି କମି ଯାଉଛି, ହେଲା। ତାହେଲେ ସବୁଠୁ ସ୍ମଲେଷ୍ଟ ଏଲିମେଣ୍ଟ କିଏ? ତ ସବୁଠୁ ତୁମର କହିବି ଯଦି ସବୁଠୁ ସ୍ମଲେଷ୍ଟ ଏଲିମେଣ୍ଟ କିଏ ପିଲେ ଏଠି, ହେଲା, ତ -1ଟା ହେଉଛି ସବୁଠୁ ସ୍ମଲେଷ୍ଟ ଏଲିମେଣ୍ଟ। -1ଟା ହେଉଛି ସବୁଠୁ ସ୍ମଲେଷ୍ଟ ଏଲିମେଣ୍ଟ, ଠିକ୍ ଅଛି। ତାହେଲେ ଏଇ କେସ୍ରେ -1ଟା ହେଉଛି ତୁମର କେତେ? Small m। -1ଟା ହେଉଛି କେତେ ପିଲେ? Small m। ବୁଝିପାରିଲ ପିଲେ? କାହିଁକି ଏଇ ଏଲିମେଣ୍ଟଠୁ ବାକି ଯେତିକି ଏଲିମେଣ୍ଟ ଆସିବ, ୟାଠୁ ସମସ୍ତେ ଛୋଟ ଆସିବେ। ବୁଝିପାରିଲ? ହେଲା। ତାହେଲେ ଏଇଠି କ'ଣ? ତାହେଲେ ମୁଁ ଯଦି କହିବି ଏଇ ସେଟ୍ରେ s is equal to -1 by n ରେ, ତ -1ଟା ହେଉଛି କ'ଣ ପିଲେ ତୁମର? ଇନଫିମମ୍। -1ଟା ହେଉଛି ତୁମର କ'ଣ ପିଲେ? ତୁମର ଇନଫିମମ୍, ସବୁଠୁ ଛୋଟ ଏଲିମେଣ୍ଟ। କ'ଣ ପିଲେ ତୁମର? ସବୁଠୁ ଛୋଟ ଏଲିମେଣ୍ଟ, ଠିକ୍ ଅଛି। ହେଲା, we say the set is bounded below if there exists an lower bound, ହେଲା। ଯଦି ଗୋଟେ ସେଟ୍ରେ ଗୋଟେ ଲୋଅର ବାଉଣ୍ଡ ଏକ୍ଜିଷ୍ଟ କରୁଥିବ, ଯେମିତି ଏଇ ସେଟ୍ରେ ଲୋଅର ବାଉଣ୍ଡ ଏକ୍ଜିଷ୍ଟ କରୁଛି କେତେ? -6, ହେଲା। ଇଏ ସବୁଠୁ ଛୋଟ ଏଲିମେଣ୍ଟ। ଏଇ କେସ୍ରେ ସବୁଠୁ ଛୋଟ ଏଲିମେଣ୍ଟ କିଏ? 2। ତ ଗୋଟେ ଲୋଅର ବାଉଣ୍ଡ ଏକ୍ଜିଷ୍ଟ କରୁଛି। ଯଦି ଲୋଅର ବାଉଣ୍ଡ ଏକ୍ଜିଷ୍ଟ କରୁଛି, ତାକୁ ଆମେ କ'ଣ କହିବା ପିଲେ? Set is bounded below, set is bounded below. ତ ସେମିତି ଯଦି ଗୋଟେ ହାଇଏଷ୍ଟ ନମ୍ବର ବିଲଙ୍ଗ କରୁଛି, ତାକୁ ଆମେ କହୁଛୁ ବାଉଣ୍ଡେଡ୍ ଏବଭ୍, ହେଲା। If m is lower bound, ହେଲା, then every real number is less than m is also lower bound, ହେଲା। ଯଦି ମୁଁ ଏଇ କେସ୍ରେ ଯଦି କହିବି, ହେଲା, 2 ହେଉଛି ଲୋଅର ବାଉଣ୍ଡ। ଯଦି ମୁଁ କହିବି 1ଟା ଲୋଅର ବାଉଣ୍ଡ, ହଁ, 1 ବି ଲୋଅର ବାଉଣ୍ଡ ହେବ। କାହିଁକି? 1ଟା ୟାଠୁ ଛୋଟ। 0 is lower bound, ହଁ, 0 ବି ଲୋଅର ବାଉଣ୍ଡ ହେବ, ହେଲା। -1 ବି ଲୋଅର ବାଉଣ୍ଡ ହେବ, -2 ବି ଲୋଅର ବାଉଣ୍ଡ। ଏ ଦୁଇରୁ ଯେତିକି ସବୁ ଛୋଟ ଏଲିମେଣ୍ଟ ସମସ୍ତେ ଲୋଅର ବାଉଣ୍ଡ ହେବେ। ସେମ୍ କେସ୍ -6ରୁ ମୁଁ ଯଦି କହିବି -7ଟା ଲୋଅର ବାଉଣ୍ଡ, -7 ବି ଲୋଅର ବାଉଣ୍ଡ ହେବ, -8 ବି ଲୋଅର ବାଉଣ୍ଡ ହେବ, -9 ବି ଲୋଅର ବାଉଣ୍ଡ ହେବ। ତ ସମସ୍ତେ ମାଇନସ୍ କ'ଣ ହେବ? ଲୋଅର ବାଉଣ୍ଡ ହେବ। ତାଠୁ ଯେତେ ଛୋଟ ସବୁ ଲୋଅର ବାଉଣ୍ଡ ହେବ, ହେଲା। ତ ଏସ୍ is ଯଦି -1 by n ଅଛି, ହେଲା, example 1, all the real number less than 0 are lower bound. All the real number less than 0 are କ'ଣ ପିଲେ ତୁମର? ଲୋଅର ବାଉଣ୍ଡ, ହେଲା। ତ ସେଟ୍ ଅଫ୍ ଲୋଅର ବାଉଣ୍ଡ, ହେଲା, ତ ଦେଖ ପିଲେ, the set of lower bound, ହେଲା, the set of lower bound, ହେଲା, below has, ହେଲା, infinite number of lower bound, ହେଲା। ଇନଫାଇନାଇଟ୍ ନମ୍ବର ଅଫ୍ କ'ଣ ଆସିବ? ଲୋଅର ବାଉଣ୍ଡ ଆସିବ। ଇନଫାଇନାଇଟ୍ ନମ୍ବର ଅଫ୍ ଲୋଅର ବାଉଣ୍ଡ ସବୁ ଆସିବ। ବୁଝିପାରିଲ ପିଲେ? ହେଲା, ତ ଇନଫାଇନାଇଟ୍ ନମ୍ବର ଅଫ୍ କ'ଣ ଆସିବ? ଲୋଅର ବାଉଣ୍ଡ ଆସିବ। କହିଲି ନା, ଦେଖ, ଏଇ ଯେମିତି -6 ଅଛି, -8 ଆସୁ, -9 ଆସୁ, -10 ଆସୁ, ଏ ସମସ୍ତେ କ'ଣ କହୁଛନ୍ତି ପିଲେ? ୟାଠୁ ଛୋଟ। ତ ଇନଫାଇନାଇଟ୍ ନମ୍ବର ଅଫ୍ ଲୋଅର ବାଉଣ୍ଡ ଆସିବ। ଯେମିତି infinite number of upper bound ଆସେ, infinite number of lower bound ଆସିବ, ହେଲା। ତ ଇନଫିମମ୍ ତାକୁ ଏବେ ଦେଖ ପିଲେ, ହେଲା, ଏବେ ଇନଫିମମ୍ ଆମେ କାହାକୁ କହିବା? ହେଲା, ଏଇ ସେଟ୍ରେ ଦେଖ, ଏଇ ସେଟ୍ରେ, ହେଲା, ଏଇ ସେଟ୍ରେ ମୁଁ ଯଦି କହୁଛି, ହେଲା, ତୁ ଟିକେ ଲିଭେଇ ଦେଉଛି ଟିକେ, ହେଲା। ତ ଦେଖ ପିଲେ, ହେଲା, ଯଦି ଗୋଟେ ସେଟ୍ ନେଉଛି, ପଜିଟିଭର ସେଟ୍ ନେଉଛି, ଭାବିନିଅ ଗୋଟେ, ହେଲା, 1 ନେଲି, 2 ନେଲି, 3 ନେଲି, 4 ନେଲି, 5 ନେଲି, 6 ନେଲି, ହେଲା। ତ ଏଇ ସେଟ୍ ଭିତରେ ସବୁଠୁ ଛୋଟ କିଏ? ସବୁଠୁ ଛୋଟ ହେଉଛି 1, ସବୁଠୁ ଛୋଟ ହେଉଛି 1। ତ 1 ହେଉଛି ତମର କ'ଣ ପିଲେ? ତମର ଲୋଅର ବାଉଣ୍ଡ ଏଲିମେଣ୍ଟ। କ'ଣ ପିଲେ? ଲୋଅର ବାଉଣ୍ଡ ଏଲିମେଣ୍ଟ ହେଲା। ମୁଁ ଯଦି କହିବି, ହେଲା, 0, ତାହେଲେ 0ଟା ଲୋଅର ବାଉଣ୍ଡ ଏଲିମେଣ୍ଟ। ହଁ, 0 ବି ଲୋଅର ବାଉଣ୍ଡ ଏଲିମେଣ୍ଟ, -1 ବି ଲୋଅର ବାଉଣ୍ଡ ଏଲିମେଣ୍ଟ, -2 ବି ଲୋଅର ବାଉଣ୍ଡ ଏଲିମେଣ୍ଟ। 1ରୁ ଯେତିକି ସବୁ ଛୋଟ ଏଲିମେଣ୍ଟ ସମସ୍ତେ କ'ଣ ହେବ? ତମର ଲୋଅର ବାଉଣ୍ଡ ଏଲିମେଣ୍ଟ ହେବ। କ୍ଲିୟର? କିଛି ଅସୁବିଧା ନାହିଁ। କାହିଁକି? 1 ଗୋଟେ ଏମିତି ଏଲିମେଣ୍ଟ ଯିଏକି ପୁରା ଟୋଟାଲ ସେଟ୍ର ସବୁଠୁ ଛୋଟ ଏଲିମେଣ୍ଟ। ଠିକ୍ ଅଛି। ଏବେ ଆସ, ଏବେ ଏଇ ସେଟ୍ର ମୁଁ ଯଦି କହିବି ଇନଫିମମ୍, ହେଲା, ଇନଫିମମ୍ ଅଫ୍ ଏସ୍, ତ ଇନଫିମମ୍ ଅଫ୍ ଏସ୍ କେତେ ହେବ ତମର? 1 ହେବ, ହେଲା, ସବୁଠୁ ଛୋଟ ଏଲିମେଣ୍ଟ ହେଲା ଏସ୍। ଯଦି ମୁଁ ଆଉ ଗୋଟେ ନେଉଛି, ହେଲା, ଏସ୍ is equal to ଭାବିନିଅ -1, -2, -3, -4, -5, ହେଲା, -6। ଠିକ୍ ଅଛି। ତ ଏଇ ସେଟ୍ରେ ସବୁଠୁ ଛୋଟ ଏଲିମେଣ୍ଟ କିଏ? ସବୁଠୁ ଛୋଟ ଏଲିମେଣ୍ଟ ହେଉଛି -6। ତ infimum of S, infimum of S କେତେ ପିଲେ? -6 ହେଉଛି ଇନଫିମମ୍ ହେଲା। ମୁଁ ଯଦି ପଚାରିବି ପିଲେ, ହେଲା, -7 ବି ଇନଫିମମ୍ ହେବ, -7 ବି ଇନଫିମମ୍ ହେବ, -8 ବି ଇନଫିମମ୍ ହେବ। ୟାଠୁ ଯେତିକି ସବୁ ଛୋଟ ଏଲିମେଣ୍ଟ ଆସିବେ ସମସ୍ତେ ଇନଫିମମ୍ ଆସିବେ। ବୁଝିପାରିଲ ପିଲେ? ହେଲା। ତ infimum of S belongs to S, then it is called greatest element of the set ହେଲା। କ'ଣ ପିଲେ? ଲୋଏଷ୍ଟ ହେଲା, smallest element of the set ହେଲା, ଗ୍ରେଟେଷ୍ଟ ନୁହେଁ, ହେଲା, smallest element of the set S ହେଲା। ତ ସବୁଠୁ କ'ଣ ହେବ? ଛୋଟ ଏଲିମେଣ୍ଟଟା ହେବ। ସବୁଠୁ କ'ଣ ପିଲେ? ତୁମର ଛୋଟ ଏଲିମେଣ୍ଟ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଡିଟେଲ୍ସରେ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ତୁମେ ଗ୍ରୁପ୍ରେ ଜଏନ୍ ହେଇକି ସବୁ ଜିନିଷ ଡିଟେଲ୍ସରେ ପଢ଼ିପାରିବ ହେଲା। ତ thank you for watching, student.